ବିରଜା ମନ୍ଦିର ସମ୍ମୁଖ ଅଞ୍ଚଳର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଦ୍ୟମ। ମନ୍ଦିର ସମ୍ମୁଖ ଅଞ୍ଚଳର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଭାବେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳଙ୍କ ଉପସ୍ଥିତିରେ ଏହି ଅଧିଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜମିହରାମାନଙ୍କୁ ଆବଶ୍ୟକତା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଇଛି।
ମାଙ୍କର ଉନ୍ନତି ପାଇଁ ଘର ଭଙ୍ଗା ହେଉଛି। ପ୍ରଶାସନକୁ ଆମର ସାଧାରଣ ଲୋକ ସମର୍ଥନ କରୁଛନ୍ତି। ଏଠି କିଛି ଦରକାର ନାହିଁ। ମାଙ୍କ ଉନ୍ନତି ପାଇଁ ପ୍ରଶାସନ ଆମର ସାଧାରଣ ଲୋକ ସବୁବେଳେ ଅଗ୍ରସର। ପ୍ରଶାସନକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଘର ପାଇଁ ସେମାନଙ୍କୁ ପଇସା ଦିଆହେଇଛି, ଜାଗା ବି ଦିଆହେଇସାରିଛି। ସେଇଥିପାଇଁ ତାଙ୍କର ଭଙ୍ଗା ହେଇଛି, ଭଙ୍ଗା ହେଉଛି, ମାଙ୍କର ଉନ୍ନତି କରାଯିବ। ଆଗାମୀ ଦିନରେ ଏଠି ଯୋଉ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହବ, ଧରାଯାଉ ଆମର ହବ ପାର୍କ ହବ କି ଲୋକଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସଟେ ହବ, ଚାରିପଟ ବ୍ରହ୍ମାକୁଣ୍ଡ ଚାରିପଟ ଡେଭଲପମେଣ୍ଟ ହବ, ଏଇସବୁ ଜିନିଷ ବହୁତ ଜିନିଷ ରଖାହେଇଛି, କରାହଉଛି, କରାଯିବ।
ମନ୍ଦିର ସମ୍ମୁଖ 90 ଫୁଟ ଜମିକୁ ଅଧିଗ୍ରହଣ କରାଯାଇଛି। ଏହି ସମୟରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯାଜପୁର ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବିରଜା ମନ୍ଦିରର ଉନ୍ନତିକରଣ ତଥା ତାର ପେରିଫେରି ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ବିରଜା ମନ୍ଦିରରୁ ପରିଧି ମଧ୍ୟରେ ଯେତିକି ଘର ଅଛି ସେଗୁଡ଼ିକ ଉଚ୍ଛେଦ କରାଯିବ। ସେମାନଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସିଜରରେ ତାଙ୍କର ପେମେଣ୍ଟ କରିଦିଆଯାଇଛି। ତ ଲ୍ୟାଣ୍ଡ ଆକ୍ୱିଜିସନ ପେମେଣ୍ଟ ପାଇସାରିଲା ପରେ ସେମାନଙ୍କର ଆଜି ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 10ରୁ 12ଟି ଫ୍ୟାମିଲିକୁ ଆମେ ଉଚ୍ଛେଦ କରୁଛୁ। ଆଗକୁ ଆମର ପାଖାପାଖି 40ରୁ 50ଟି ଫ୍ୟାମିଲିକୁ ଉଚ୍ଛେଦ କରାଯିବ। ସେମାନଙ୍କୁ ଆମେ କ୍ଷତିପୂରଣ ମଧ୍ୟ ପ୍ରାୟ ଫ୍ୟାମିଲିକୁ ଦିଆଯାଇ ସାରିଛି ଏବଂ ରିସେଟଲମେଣ୍ଟ ପାଇଁ ସେମାନଙ୍କ ପାଇଁ ଗୋଟେ ଜମି ମଧ୍ୟ ଚିହ୍ନଟ କରିଦିଆଯାଇଛି। ସେଠି ସେମାନେ ତାଙ୍କର ଘରେ କରି ସେମାନେ ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଜି ଆମର ଏଭିକ୍ସନ ପ୍ରକ୍ରିୟାରେ ପୋଲିସ ଫୋର୍ସ ବି ବ୍ୟାପକ ପରିମାଣରେ ମୁତୟନ ହେଇଛନ୍ତି। ତ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଭିକ୍ସନ ପ୍ରକ୍ରିୟା ଚାଲିଛି। ଏଇ ଉଚ୍ଛେଦ ପ୍ରକ୍ରିୟାରେ ଆମର ମାଙ୍କ ମନ୍ଦିରର ଡେଭଲପମେଣ୍ଟ, ତା ଛଡ଼ା ତାର ପେରିଫେରି ଡେଭଲପମେଣ୍ଟ ପାଇଁ ଏଇ ଉଚ୍ଛେଦ ପ୍ରକ୍ରିୟା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।